Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଲିମେଣ୍ଟାରୀ ଟିଚର ଏବଂ ହେଡ଼ମାଷ୍ଟରମାନଙ୍କର ପ୍ରୋମୋସନ୍ କିଭଳି ଭାବରେ ନେକ୍ସଟ ହାୟର ଲେଭେଲକୁ ହେବ। ପ୍ରତ୍ୟେକ ସ୍କୁଲରେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ନୂଆ ଚିଠି ଆସିଛି। ତା ସହିତ ପ୍ରତ୍ୟେକ ସ୍କୁଲକୁ ୱାଟର ସପ୍ଲାଏ ହେବା ପାଇଁ ମଧ୍ୟ ଏକ ଚିଠି ଆସିଛି ଏବଂ ଛାତ୍ରଛାତ୍ରୀମାନଙ୍କର ଗେମ୍ ଖେଳିବାକୁ ନେଇକି ସଚେତନତା ପାଇଁ ମଧ୍ୟ ଚିଠି ଜାରି କରାଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଠାରେ ଗୋଟିଏ ଚିଠି ଆସିଛି School and Mass Education Department ତରଫରୁ। ଚିଠିଟିର ନମ୍ବର ହେଉଛି 19334। ଡେଟ୍ ରହିଛି 7/10/2021, ମାନେ ଆଜିର ଚିଠିଟି। ଏହାର ସବଜେକ୍ଟଟି ରହିଛି "Posting of elementary teachers and headmasters promoted to next higher level through counselling." ପ୍ରତ୍ୟେକ ସ୍କୁଲର ଏଲିମେଣ୍ଟାରୀ ଟିଚର ଯେଉଁ ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ପ୍ରମୋସନ୍ ହେବେ, କିନ୍ତୁ ସେହି ପ୍ରମୋସନ୍ଟି କାଉନସେଲିଂ ଜରିଆରେ କରାଯିବ। କାହିଁକି କାଉନସେଲିଂର ଆବଶ୍ୟକତା ରହିଛି, ଏ ଚିଠିରେ ଲେଖାଯାଇଛି। ଆପଣ ଏହାର ସବଜେକ୍ଟଟିକୁ ପଢ଼ିଲେ ଜାଣିପାରିବେ। ଦେଖନ୍ତୁ, ଏଠାରେ କୁହାଯାଇଛି ଯେ elementary teacher and headmaster on promotion to maintain transparency and to avoid discontentment among the senior teacher. ଏଇ ପ୍ରମୋସନ୍ର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ, ଡିସକଣ୍ଟେଣ୍ଟମେଣ୍ଟକୁ ଆଭଏଡ଼ କରିବା ପାଇଁ କାଉନସେଲିଂର ଆବଶ୍ୟକତା ରହିଛି ବୋଲିକି ଚିଠି ଜାରି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏଲିମେଣ୍ଟାରୀ ଟିଚର ଏବଂ HM ମାନଙ୍କର ପ୍ରମୋସନ୍ କାଉନସେଲିଂ ଜରିଆରେ ହେବାକୁ ଯାଉଛି। ନେକ୍ସଟ ଆସନ୍ତୁ ଆମେ ଜାଣିବା ଯେ ସ୍କୁଲ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ପ୍ରତ୍ୟେକ ସ୍କୁଲକୁ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଚିଠି ଆସିଛି। ତ କେଉଁ ଛାତ୍ରଛାତ୍ରୀମାନେ ବ୍ୟାଗ୍ ପାଇବା ପାଇଁ ଏଲିଜିବୁଲ୍ ଅଟନ୍ତି ଏବଂ କିଭଳି ଭାବରେ ସେଇ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ବିଷୟ ଆସନ୍ତୁ ଆମେ ଜାଣିବା। ଚିଠିଟି ଆସିଛି School and Mass Education Department ତରଫରୁ। ଚିଠିର ନମ୍ବର ହେଉଛି 439। ଡେଟ୍ ରହିଛି 1/10/2021। ଏହାର ସବଜେକ୍ଟଟି ରହିଛି "Distribution of school bag under Gangadhar Meher Manak Briddhi Yojana." ତ ଏଇ ଯୋଜନା ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, କିନ୍ତୁ କେଉଁ ଛାତ୍ରଛାତ୍ରୀମାନେ ପାଇବେ? ଦେଖନ୍ତୁ, ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ "I am directed to say that government have been pleased to decide to transfer the cost of school bag, that is 129.60", ମାନେ 130 ଟଙ୍କା ପାଖାପାଖି ବ୍ୟାଗ୍ ପାଇଁ ଟ୍ରାନ୍ସଫର୍ କରାଯିବ, price quoted by the L1 bidder to the bank account of the students or parents, guardians of the school students beneficiaries of class 1 and 2 in government and government aided primary school for the current academic year, that is 2021 and 22, under Gangadhar Meher Manak Briddhi Yojana. ମାନେ ଏଇ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନା ଅନୁଯାୟୀ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ପ୍ରତ୍ୟେକ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କର ବ୍ୟାଗ୍ କିଣା ପାଇଁ ପଇସାଟି ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଷ୍ଟୁଡେଣ୍ଟସର ଆକାଉଣ୍ଟରେ ଡିପୋଜିଟ୍ ହୋଇପାରେ, ପ୍ୟାରେଣ୍ଟସର ଆକାଉଣ୍ଟରେ ଡିପୋଜିଟ୍ ହୋଇପାରେ କିମ୍ବା ଗାର୍ଡ଼ିଆନ୍ ଯଦି ଅଛନ୍ତି, ତାଙ୍କର ଆକାଉଣ୍ଟରେ ମଧ୍ୟ ଏହି ପଇସାଟି ଜମା କରାଯିବ ଏବଂ ସେଇ ବ୍ୟାଗ୍ର କଷ୍ଟଟି ହେଉଛି 129.60, 129 ଟଙ୍କା 60 ପଇସା। ତ ଏଇ ବ୍ୟାଗ୍ଟି ପାଇବା ପାଇଁ କେବଳ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗ୍ୟ ଅଟନ୍ତି ଏବଂ ଏହା ଏଇ କରେଣ୍ଟ ଏକାଡେମିକ୍ ଇୟର୍ ବା 2001 ଏବଂ 2022 ପାଇଁ ହିଁ ଏଲିଜିବୁଲ୍ ଅଟେ। ତ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବ୍ୟାଗ୍ ପାଇବେ ଏବଂ ଖୁବ୍ ଶୀଘ୍ର ଏଇ ବ୍ୟାଗ୍ର ଯେଉଁ କଷ୍ଟଟି ରହିଛି, ତାହା ପ୍ୟାରେଣ୍ଟସ୍ କିମ୍ବା ଷ୍ଟୁଡେଣ୍ଟର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ଆଉ ଏକ ଚିଠି ଆସିଛି, ଦେଖନ୍ତୁ, ୱାଟର ସପ୍ଲାଏ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଜଳ ସଂଯୋଗ କରିଦିଆଯିବ। ତ School and Mass Education Department ତରଫରୁ ଆଉ ଗୋଟିଏ ଚିଠି ଜାରି କରାଯାଇଛି। ଚିଠିର ନମ୍ବର ହେଉଛି 441 ଏବଂ ଏହାର ସବଜେକ୍ଟ ରହିଛି ଜଲ ଜୀବନ ମିଶନ ହର ଘର ଜଲ। ତ ଏଇ କ୍ୟାମ୍ପେନ୍ ଜରିଆରେ ରାଜ୍ୟରେ ଥିବା ସମସ୍ତ ସ୍କୁଲମାନଙ୍କୁ ଜଳ ଯୋଗାଇ ଦିଆଯିବ। ତ ଏହାର ସବଜେକ୍ଟ କ'ଣ ରହିଛି ଦେଖିନିଅନ୍ତୁ। "In inviting a reference to the subject cited above, I am to say that Ministry of Jal Shakti, Government of India has launched a campaign." ଗୋଟେ କ୍ୟାମ୍ପେନ୍ ସେ କରିଛନ୍ତି। ସେ କ୍ୟାମ୍ପେନ୍ର ନାଁ ହେଲା ଜଲ ଜୀବନ ମିଶନ ହର ଘର ଜଲ, to make available of safe pipe water supply, pipe ଯୋଗେ ୱାଟର ସପ୍ଲାଏ କରାଯିବ, in every Anganwadi center, school, Ashramshala and other public institute in village, ensuring good water sanitization and hygiene facilities in school, which is crucial for the well-being of children. ଛାତ୍ରଛାତ୍ରୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ବିଦ୍ୟାଳୟ, ଅଙ୍ଗନବାଡ଼ି, ଆଶ୍ରମଶାଳା ଯେଉଁ ରହିଛି, ସେସବୁ ସ୍ଥାନମାନଙ୍କୁ ଏଇ କ୍ୟାମ୍ପେନ୍ ଜରିଆରେ ଜଳ ଜୀବନ ମିଶନ ହର ଘର ଜଳ ଯୋଜନା ଅନୁଯାୟୀ ପ୍ରତ୍ୟେକ ସ୍କୁଲକୁ ପାଇପ୍ ଯୋଗେ ପାଣି ସଂଯୋଗ କରାଯିବାକୁ ଚିଠି ଆସିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଗୋଟେ ଚିଠି ଆସିଛି ଦେଖନ୍ତୁ ଓସେପା ତରଫରୁ। ଡେଟ୍ ରହିଛି 4/10/2021, ମାନେ 4 ତାରିଖର ଚିଠିଟି ଅଟେ। ଚିଠି ନମ୍ବର ହେଉଛି 9384। ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ସେଥିପାଇଁ କ୍ଷମା ଚାହିଁବେ। ତ ଏହାର ସବଜେକ୍ଟ ରହିଛି ଦେଖନ୍ତୁ, "Advisory to parents and teachers on children's safe online gaming." ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ ଯେ ଗେମ୍ ଖେଳିବାକୁ ନେଇକି ଗୋଟିଏ ଛାତ୍ର ଆତ୍ମହତ୍ୟା କରିଥିଲେ। ତ ତେଣୁକରି ଏଇ ଚିଠିଟି ଜାରି କରାଯାଇଛି ଯେ କିଭଳି ଭାବରେ ପ୍ୟାରେଣ୍ଟସ୍ ମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ଦେବେ, ଗେମ୍ ଖେଳିବାରୁ ନିବୃତ୍ତ ରଖିବେ, ସେମାନଙ୍କୁ ଗେମ୍ ଠାରୁ ଦୂରେଇ ରଖନ୍ତୁ ଏବଂ ସେଥିପାଇଁ ନିଜେ ସଚେତନ ରୁହନ୍ତୁ, ଶିକ୍ଷକମାନେ ମଧ୍ୟ ସଚେତନ କରିବେ। ତେଣୁକରି ଏଠାରେ କୁହାଯାଇଛି ଯେ ଦେଖନ୍ତୁ ଯେ "To generate awareness among parents, teachers, students regarding do or do not on safe online gaming through Odisha ଶିକ୍ଷା ସଂଯୋଗ ଗ୍ରୁପ୍"। ଯେଉଁ ଶିକ୍ଷା ସଂଯୋଗ ଗ୍ରୁପ୍ ରହିଛି, ଯେଉଁ ଗ୍ରୁପ୍ରେ କି ଆମେ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଲିଙ୍କ୍ ସେୟାର କରୁଛେ, ତା ଜରିଆରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା। Different WhatsApp groups in different digital platform, ବିଭିନ୍ନ ଡିଜିଟାଲ୍ ପ୍ଲାଟଫର୍ମରେ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ତା ଜରିଆରେ ଟିଚର୍ମାନେ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଯେ ଗେମ୍ ଖେଳିବା ଠିକ୍ ନୁହେଁ ବୋଲିକି ଏବଂ କିଭଳି ଭାବରେ ସେମାନେ ଗେମ୍ ଠାରୁ ଦୂରେଇ ରହିବେ, ତାକୁ ନେଇକି ଏଇ ଚିଠିଟି ଜାରି କରାଯାଇଛି। ସୋ ପ୍ୟାରେଣ୍ଟସ୍ ମାନେ, ଟିଚର୍ ମାନେ ସମସ୍ତେ ଏୱେର୍ ରୁହନ୍ତୁ ଛାତ୍ରଛାତ୍ରୀମାନଙ୍କର ଗେମ୍ ଖେଳାକୁ ନେଇକି। Thank you.